ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ +2 ପରେ ଯେଉଁ ପିଲାମାନେ ଆପଣଙ୍କର +2 ସାଇନ୍ସ ପରେ ଯେଉଁ ପିଲାମାନେ ଆପଣଙ୍କର ବିଟେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଞ୍ଜିନିୟରିଂ ଲାଇନ୍ରେ ଯାଇକି ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଗୋଟେ ଆସିଛି ଯେଉଁଟାକି ଆପଣଙ୍କର ଜେଇଇ ମେନ୍ ଏଣ୍ଟ୍ରାନ୍ସ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଯେଉଁମାନେ ବିଟେକ୍ କିମ୍ବା ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି +2 ପରେ, ତାଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼େ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସେମାନେ କ୍ୱାଲିଫାଏ କଲା ପରେ ଯାଇକି ସେମାନେ ଆପଣଙ୍କର ବିଟେକ୍ କୁହନ୍ତୁ କିମ୍ବା ଇଞ୍ଜିନିୟରିଂ ଲାଇନ୍ରେ ପଢ଼ିପାରିବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଯେଉଁଟାକି ଯେଉଁ ଏଜେନ୍ସି ଆପଣଙ୍କର ଏକ୍ଜାମିନେସନ୍ କରିବ, ସେଟା ହେଉଛି ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଆପଣଙ୍କର ଏକ୍ଜାମିନେସନ୍ଟା ରହିବ। ତ ନୋଟିସ୍ଟା ଦେଖିପାରୁଥିବେ, ପବ୍ଲିଶ ନୋଟିସ୍, ଯେଉଁଟାକି 1 ମାର୍ଚ୍ଚ 2022 ତାରିଖ ଦିନ ଆସିଛି। ସବଜେକ୍ଟରେ ଦେଖିପାରୁଥିବେ, "Inviting online application for Joint Entrance Examination Main 2022 Season 1 regarding", okay। ତ ଏଠାରେ ଦେଖିପାରୁଥିବେ ଆପଣମାନେ, the Joint Entrance Examination JEE Main comprise two papers. Paper one is conduct for admission to undergraduate engineering programs. ତ ଆପଣଙ୍କର ଏଠାରେ ଦୁଇଟା ପେପର୍ ରହିବ, ଯେଉଁଟାକି ପେପର୍ ୱାନ୍ ରହିବ ବେସିକାଲି ଆପଣଙ୍କର ବ୍ୟାଚଲର୍ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ବିଟେକ୍ ଇଞ୍ଜିନିୟରିଂ ପାଇଁ କିମ୍ବା ଆପଣଙ୍କର NIT, NI IIIT and centrally funded technical institution। ତ ଆପଣଙ୍କର ଯେତେ ସବୁ ରହିଛି, ପେପର୍ ୱାନ୍ଟା ରହିବ ଆପଣଙ୍କର ବିଟେକ୍ ଇଞ୍ଜିନିୟରିଂ ପାଇଁ, IIT, NIT, ଆପଣଙ୍କର ସେସବୁ କଲେଜ ପାଇଁ ଆପଣଙ୍କର ଯେଉଁ ରହିବ ଏଣ୍ଟ୍ରାନ୍ସଟା, ଓକେ। ଆଣ୍ଡ ପେପର୍ ଟୁଟା ରହିବ, ଯେଉଁଟାକି ଦେଖିପାରୁଥିବେ, "Paper two is conduct for admission B Arch and B Planning courses in the country." And paper ଟୁଟା ରହିବ ଆପଣଙ୍କର ବି ଆର୍ଚ ଆଣ୍ଡ ଆପଣଙ୍କର ବି ପ୍ଲାନିଂ କୋର୍ସେସ୍ ପାଇଁ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଠାରେ ଆପଣଙ୍କର ଡେଟ୍ ସେଟ୍ ସବୁ କ'ଣ କ'ଣ ରହିଛି, ଏକ୍ଜାମିନେସନ୍ କେଉଁଥିରେ କେଉଁ ସବଜେକ୍ଟର କ'ଣ ସବୁ ଏକ୍ଜାମିନେସନ୍ ହେବ, ଓକେ। ତ ଆପଣମାନେ ପେପର୍ ଦେଖିଥିବେ, ଯେଉଁଟାକି ପେପର୍ ୱାନ୍ରେ ଯେଉଁଟାକି ବ୍ୟାଚଲର୍ ଅଫ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ କହିପାରିବେ। ତ ସବଜେକ୍ଟ ଆପଣଙ୍କ ମ୍ୟାଥମେଟିକ୍ସ ରହିଛି, ମ୍ୟାଥମେଟିକ୍ସର 20 ଆଣ୍ଡ ଆପଣଙ୍କର ଫିଜିକ୍ସର 20, କେମିଷ୍ଟ୍ରିର 20 ଆଣ୍ଡ ସେକ୍ସନ୍ ବିର ଯେଉଁଟାକି 10, 10, 10 ସବୁଥିରେ, ମ୍ୟାଥମେଟିକ୍ସର 10, ଫିଜିକ୍ସର 10, କେମିଷ୍ଟ୍ରିର 10। ତ ଆପଣଙ୍କର ବେସିକାଲି କହିବାକୁ ଗଲେ ତିନିଟା ସବଜେକ୍ଟର ଏକ୍ଜାମିନେସନ୍ ରହିବ, ମ୍ୟାଥମେଟିକ୍ସ, ଫିଜିକ୍ସ ଆଣ୍ଡ ଆପଣଙ୍କର କେମିଷ୍ଟ୍ରି ଏକ୍ଜାମିନେସନ୍ ରହିବ, ଯେଉଁଟାକି 90 ମାର୍କସ୍ ରହିବ, ଠିକ୍ ଅଛି। ତ ଆପଣଙ୍କର ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଦେଖିପାରୁଥିବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT ମୋଡ଼୍ରେ ଏକ୍ଜାମିନେସନ୍ ରହିବ। ତ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ରହିବ, ଯେମିତିକି 9ଟାରୁ 12ଟା ପର୍ଯ୍ୟନ୍ତ ରହିବ ଫାର୍ଷ୍ଟ ସିଫ୍ଟ, ଆଣ୍ଡ ଆପଣଙ୍କର ସେକେଣ୍ଡ ସିଫ୍ଟ ରହିବ 3ଟାରୁ 6ଟା ଯାଏଁ, ଠିକ୍ ଅଛି। ସେମିତି ଆପଣଙ୍କର ପେପର୍ ଟୁ, ଯେଉଁଟାକି ଆପଣଙ୍କର B Arch and B Planning ପାଇଁ ଯେଉଁମାନଙ୍କର mathematics part one, aptitude test part two, ଆପଣଙ୍କର drawing test part IIII, ତ ଏମିତି କରି ଆପଣଙ୍କର ରହିଛି। ଏଇଟା ଟୋଟାଲି କେତେ 82 ମାର୍କସର ରହିଛି ଆପଣଙ୍କର ପେପର୍ ଟୁଟା, ଠିକ୍ ଅଛି। ତ ଏଇଟା ବି ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଏଇଟା ବି ଆପଣଙ୍କର ସେ ଟାଇମିଂ ସେମ୍ ରହିବ, ଠିକ୍ ଅଛି। ଆଣ୍ଡ ପେପର୍ ଟୁ ବି, ଯେଉଁଟାକି ବି ପ୍ଲାନିଂ ପାଇଁ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଠି ଲେଖା ହେଇଛି ବି ପ୍ଲାନିଂ ପାଇଁ, ତ ସେଟା ପାଇଁ ଗୋଟେ ଆପଣଙ୍କର ଅଲଗା ପେପର୍ ରହିଛି। ତ ମ୍ୟାଥମେଟିକ୍ସ ଏଥିରେ part one, aptitude part two, planning III। ତ ଏଟା ବି ଆପଣଙ୍କର ସେମ୍ ରହିଛି 105ର, କିନ୍ତୁ ଏଥିରେ ଆପଣଙ୍କର ଏକ୍ସଟ୍ରା ମାର୍କ ରହିଛି। ତ ସବୁଥିରେ ଟିକେ ଟିକେ ମାର୍କ ଫ୍ଲକ୍ଚୁଏସନ୍ ହେଇକି ରହିଛି, କେଉଁଥିପାଇଁ କେତେ ମାର୍କ ଦରକାର ସେଇଟା ତାଙ୍କୁ ହିଁ ଜଣା। ବଟ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଏଇଟା ବି ଆପଣଙ୍କର ଅନଲାଇନ୍ରେ ରହିବ। ଏଠାକାର ଟାଇମିଂ ରହିଛି ଆପଣଙ୍କର 3ଟାରୁ 6ଟା PM, okay. ତ ଦେଖିଲେ, ଯେଉଁମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ତିନିଟା ହିଁ ସବଜେକ୍ଟ ମ୍ୟାଟର୍ କରେ, ମ୍ୟାଥମେଟିକ୍ସ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ତ ଯେଉଁମାନେ ବିଟେକ୍ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି ଆଫ୍ଟର +2 ସାଇନ୍ସ, ତ ସେମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ଟା ରହିବ ଯେଉଁଟାକି ଏପ୍ରିଲ ମାସରେ ରହିବ, ଠିକ୍ ଅଛି। ତ ଦେଖିପାରୁଥିବେ ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ସିଜନ୍ ୱାନ୍ର 16, 17, 18, 19, 20 ଆଣ୍ଡ 21 ଏପ୍ରିଲ ଆପଣଙ୍କର ସିଜନ୍ ୱାନ୍ ଏକ୍ଜାମିନେସନ୍ ରହିବ। ଆଣ୍ଡ ସିଜନ୍ ଟୁରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଏକ୍ଜାମିନେସନ୍ ରହିବ 24, 25, 26, 27, 28 ଆଣ୍ଡ ଆପଣଙ୍କର 29 ମେରେ ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ତ ଦେଖିବା ଚାଲନ୍ତୁ ତାପରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର। Important instruction: candidate can apply JEE Main 2020 season through online mode only. ତ ଏଇଟା କେବଳ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। 1 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ଓକେ। ଦେନ୍ ତାପରେ ଆପଣଙ୍କର ଦ ଫିଜ୍ ଏଜ୍ ଆପ୍ଲିକେବଲ୍। ତ ଆପଣଙ୍କର ଯଦି ଫିଜ୍ ଥାଏ, ଆପଣଙ୍କର ଜେନେରାଲ୍ ହେଇଥାନ୍ତି, ତ ଆପଣଙ୍କୁ ବେସିକାଲି 100 ଟଙ୍କା ଦେବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ପେମେଣ୍ଟ ଥିବ, ଫି ଥିବ, ସେଇଟା ଆପଣଙ୍କୁ ପେମେଣ୍ଟ କରିବେ। ST, SC ମାନଙ୍କ ପାଇଁ ମଧ୍ୟ ଫ୍ରି ଅଛି। ତ ଆପଣଙ୍କର 31 ତାରିଖ ପୂର୍ବରୁ, ଆପଣଙ୍କର 31 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ଯେଉଁ ଫି ଥିବ, ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେନ୍ ତାପରେ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖିପାରୁଥିବେ, ଯେଉଁମାନେ ଥରେ ଆପ୍ଲାଏ କରୁଛନ୍ତି, only one application form is to be submitted by candidate for each season. Multiple application forms submitted by a candidate for the same season will not be accepted at any cost. ତ କହିଲା କ'ଣ ନା, ଗୋଟେ ସିଜନ୍ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଯେଉଁଟାକି ଆପଣ ଆପ୍ଲାଏ କରିଥିବେ, ସେଇଟା ହିଁ ମତଲବ ଇଲିଜିବୁଲ୍ ରହିବ। ଆଉ ଯଦି ଗୋଟେ ସିଜନ୍ ହିଁ ଆପଣ ଦୁଇଟା ଆପ୍ଲିକେସନ୍ ଏଲିଜିବୁଲ୍ କରିଥିବେ, ମତଲବ ଆପ୍ଲାଏ କରିଥିବେ, ତ ସେଇଟା ଆପଣଙ୍କର ଏନି କଷ୍ଟରେ ଏଲିଜିବୁଲ୍ ହେବ ନାହିଁ, ଓକେ। ତ ଏଇଟା ହିଁ ଥିଲା ଆପଣଙ୍କର ଯେଉଁଟାକି ଜେଇଇ ମେନ୍ ଏଣ୍ଟ୍ରାନ୍ସ। ତ ଯେଉଁମାନେ ଆପଣଙ୍କର +2 ପରେ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇପାରିବେ, ଠିକ୍ ଅଛି। ତ ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ ଆଉ କିଛି ଯଦି ଆପଣଙ୍କର ଡାଉଟ୍ ରହିଛି, କମେଣ୍ଟରେ ପଚାରିପାରିବେ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ କରିବି। Okay, so thank.